ଭୁବନେଶ୍ୱରରେ କଟକରେ କ'ଣ ପିକନିକ୍ ଥିଲା, ତ ଅଫିସ୍ ଷ୍ଟାଫ୍ ମାନେ ଙ୍କର ତ ଆସିଥିଲେ କାକା।
ମା, ମତେ ଦଉନୁ।
ଦେଖନ୍ତୁ, କାକାଙ୍କ ସହିତ ଝିଆରୀ କେମିତି କ'ଣ କରୁଛି, ଖେଳୁଛି।
Thank you, thank you.
ଆଉ ସେ ଯେଉଁ କ'ଣ କେଣ୍ଡି ନେଇକି ଆସିଛନ୍ତି, ତ ବହୁତ ବଢ଼ିଆ ଖୁସି, ଫୁଲ୍ ଖୁସି।
Thank you, ରଖିଦେ ଦେ। ଭାଇ ଖାଇବ।
ତ ଆଜି ଝିଆରୀ ଆଉ ପୁତୁରାଙ୍କ ସହିତ କାକାଙ୍କର କିଛି ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଚ୍ଛା ଲାଗୁ, ମାନେ ଇଚ୍ଛା ଅଛି କି ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଇଭିନିଂ ଟାଇମ୍ରେ ବ୍ରେକଫାଷ୍ଟ, ସରି, ସ୍ନାକ୍ସ କିଛି ଖାଇବୁ। ତାପରେ ମୁଁ ବନେଇଛି ଆଜି ମାନେ ଗ୍ରୀନ୍ ମଟର ଦେଇକି ଛତୁ। ଆଉ ୟାର ରେସିପି ବି ମୁଁ କ'ଣ କରିଛି, ମୋର ଯେଉଁ ନୂଆ ଚ୍ୟାନେଲ୍ ଅଛି ସନ୍ତୋଷୀ କିଚେନ୍, ସେଇଥିରେ ମୁଁ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ବେଶୀ କିଛି ସେୟାର କରିନି। ଆଉ କାକା ପୁତୁରା ପୁଣି ଯାଇଥିଲେ ରାଜଭବନ। ସେଇ ଗୋଟେ 2 ଦିନ ଭିତରେ ଯାହା ଯେମିତି ଟିକେ ଟିକେ କରିକି ବ୍ଲଗ୍ କରିଛି, ବେଶୀ କରିନି। ଏଇଟା ରାତିରେ ମୁଁ ବନାଉଥିଲି ମଟର ଆଉ ମସରୁମ୍ର ଏମିତି ଗୋଟେ ନର୍ମାଲ୍ ରେସିପି ଗୋଟେ, ତ ମୋତେ ବି ଭଲ ଲାଗୁଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଇଥିଲି ଆଉ ମୋର କିଚେନ୍ ବ୍ଲଗ୍ରେ ପକାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଦେଖନ୍ତୁ, ଆଉ ସେଇ ଚ୍ୟାନେଲ୍ଟାକୁ ବି ଟିକେ ସପୋର୍ଟ କରନ୍ତୁ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି। ଆଶା କରୁଛି ଆପଣମାନେ ମୋତେ ମାନେ ସପୋର୍ଟ କରିବେ। ତ ବହୁତ ବେଶୀ କିଛି ତ ମୁଁ ଦେଇପାରେନି ଏବେ, ମାନେ ବ୍ଲଗ୍ରେ, ମାନେ କିଚେନ୍ ବ୍ଲଗ୍ରେ ବହୁତ କମ୍ ଦେଇଛି। ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କୁ। ତ ଏଇ ତ ଥିଲା, ରାତିରେ ମୁଁ ବନେଇଥିଲି ଏକୁ ଟେଷ୍ଟି ଆମର ମସରୁମ୍ ମଟର ମସଲା। ତ ଇଏ ପ୍ରାୟକୁ ନାହିଁ କି ଏମିତି ମାନେ ରୁଟି କି ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ। ଏମିତି ବନେଇଥିଲି। ଆଉ ରାଜଭବନ ଯାଇଥିଲେ କାକା ପୁତୁରା, ସେଇଥିର ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବେଶୀ କିଛି ନୁହଁ। ଆଉ ସୃଷ୍ଟି ତ ବହୁତ ଖୁସି ଥିଲା। ସୃଷ୍ଟି ବହୁତ ଖୁସି ରହେ। ତାଙ୍କ ଘରୁ, ମାନେ ଆମ ଘରୁ ହଉ, ତାଙ୍କ ଘରୁ ହଉ, କେହି ବି ଯଦି ଆସିକି ରୁହନ୍ତି ନା, ତାକୁ ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ। ତା କାକା ଆସିଥିଲେ ତ ତାକୁ ଆହୁରି ବି ଟିକେ ଏକ୍ସଟ୍ରା ଖୁସି ମିଳୁଥିଲା। ଆଉ ସେ କାକାକୁ ଖୋଜୁଥିଲା, ଗଲା ପରେ ବି କାକାଙ୍କୁ ଖୋଜେ ସେ। କାକା ମାନେ ପଳେଇଲେ ମାନେ ସେ ଖୋଜେ ବହୁତ। ତ ଦେଖନ୍ତୁ, ଏଇଟା ତ ନାଇଟ୍ ଥିଲା। ନେକ୍ସଟ ଡେରେ ସେମାନେ ଯାଇଥିଲେ ରାଜଭବନ। ତ ଦେଖନ୍ତୁ, ଏଇଟା ହେଉଛି ରାଜଭବନ। ମାନବକୁ ନେଇକି ଯାଇଥିଲେ ସାନ କାକା ପୁତୁରା ବୁଲିକି ଆସିଛନ୍ତି। ଆମେମାନେ ଯେବେ ଯିବୁ, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଭିଡ଼ିଓ କରିକି ପୋଷ୍ଟ କରିବି। ସେମାନେ ଯେତିକି ଯାହା ଭିଡ଼ିଓ ବନେଇଥିଲେ, ସେଇଥିରୁ ହିଁ କିଛି କିଛି ସେୟାର କରିଛି ଆପଣମାନଙ୍କ ସହିତ। Thank you ଦୁଇ ଜଣଙ୍କୁ, କାକା ପୁତୁରାଙ୍କୁ। ଆଉ ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି, ଦେଖନ୍ତୁ। ମୁଁ ଗଲେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବି। ତ ସେଦିନ କାକା ଆଉ ପୁତୁରା ଅଲରେଡ଼ି ପଳେଇଥିଲେ, ତ ମାନବକୁ ନେବୁନୁ। ଆମେ ଯେଉଁଦିନ ଯିବୁ, ମାନବକୁ ନ ନେଇକି ଖାଲି ସୃଷ୍ଟିକି ନେଇକି ଯିବୁ, କାହିଁକିନା ସେ ଅଲରେଡ଼ି ଦେଖିକି ଆସିଛି କାକାଙ୍କ ସହିତ ଯାଇକି। ଆଉ କାକା ପୁତୁରା ଝିଆରୀମାନଙ୍କ ସହିତ କିଛିଟା ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଟାଇମ୍ଟା ସେମାନେ ସ୍ପେଣ୍ଡ କରିଛନ୍ତି, ସେଇ ଟାଇମ୍ଟା ହିଁ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ କରିକି ମାନେ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋତେ ବହୁତ ଭଲ ଲାଗେ ଏମିତିକା ସବୁ ମାନେ ଇଏ ରଖିବା ପାଇଁ, ଭିଡ଼ିଓ ସେୟାର କରିବା ପାଇଁ ଆପଣମାନଙ୍କ ସହିତ, ଆଉ ରଖିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ବହୁତ କମ୍ ସମୟର ଭିଡ଼ିଓଟା ୱାଚ୍ କରନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମାନବ କେମିତି ଛିଡ଼ା ହେଇଛି।
ନନ୍ଦନକାନନ ଆଣାଇଛେ ବାଇ, ନନ୍ଦନକାନନ କଣ ଠିକ ରଖାଇଛି। ନନ୍ଦନକାନନ ଦେଖ ବାପା, ବାପା ଦେଖ, ନନ୍ଦନକାନନ ଯା ବା ମେଣ୍ଟେନ କରାଇଛି। ଏ ଘରଟା ଘର ଘର ଯାଉଛି, ପଳାଉ ପଳାଉ।